ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ବାଇଗଣର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆପଣମାନେ ତ ବାଇଗଣକୁ ବିଭିନ୍ନ ପ୍ରକାର ବନାଉଥିବେ, ଗୋଟେ ଥର ଏଇ ଷ୍ଟାଇଲରେ ବନାନ୍ତୁ, ଶୀତ ଦିନେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦୟାକରି ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Audio Jungle.
ଆଳୁ ବାଇଗଣର ଭର୍ତ୍ତା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଆଳୁ ଗୁଡ଼ିକ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଏଠି ମୁଁ 4ଟା ବାଇଗଣ ନେଇଛି, ତାକୁ ଭଲ ଭାବରେ ଧୋଇକିରି ତା ମଝିରୁ ଏମିତି ଦୁଇ ଫାଳ କରି କାଟି ନେଇଯାଇଛି। ଏବେ ଫାଷ୍ଟ ଆମେ ବାଇଗଣ ଗୁଡ଼ିକ ପୋଡ଼ି ନେବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ବାଇଗଣ ଗୁଡ଼ିକ ପୋଡ଼ି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ବାଇଗଣରୁ ଚୋପା ଛଡ଼େଇ ନେଇଛି ଓ ଆଳୁ ମଧ୍ୟରେ ତାକୁ ମିକ୍ସ କରି ନେଇଛି। ଏବେ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତାପରେ ଏବେ ବାଇଗଣକୁ ଆଉ ଆଳୁକୁ ଭଲ ଭାବରେ ମୁଁ ଏମିତି ଚକଟି ନେଉଛି। ତ ଆପଣମାନେ ଯେଉଁ ଅନୁସାରେ ବାଇଗଣ ଆପଣଙ୍କୁ ଯଦି ଅଧିକା ଖାଇବାକୁ ଭଲ ଲାଗେ, ତାହେଲେ ବାଇଗଣ ଅଧିକା ଦେବେ, ନହେଲେ ଆଳୁ ମଧ୍ୟ ଗୋଟେ ଅଧିକା ଦେଲେ ଚଳିବ। ତ ଏଇଠି ଦେଖନ୍ତୁ, ଆଳୁ ବାଇଗଣକୁ ମୁଁ ବହୁତ ଭଲ ଭାବରେ ଲୁଣ ସବୁଗୁଡ଼ିକ ମିକ୍ସ କରି ନେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ତ କଡ଼େଇ ଏବେ ଗରମ ହେଇଯାଇଛି। ଏବେ ମୁଁ ତେଲ ଆଡ଼୍ କରୁଛି। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ତ ସୋରିଷ ତେଲ ମୁଁ ପାଖାପାଖି 2ରୁ 3 ସ୍ପୁନ୍ ନେଇଛି। ତେଲ ତାତିଯିବା ପରେ ମୁଁ ଏଠି 2ଟା ଶୁଖା ଲଙ୍କା ନେଇଯାଇଛି ଓ ହାଫ୍ ସ୍ପୁନ୍ ମୁଁ ନେଇଯାଇଛି ସୋରିଷ। ତ ଏଠି ସୋରିଷ ଫୁଟିଯିବା ପରେ ମୁଁ ଏଠି ପିଆଜ ଆଉ ରସୁଣକୁ ଏମିତି କାଟିକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରୁଛି। ମୁଁ ଏଠି ପିଆଜ 2ଟା ନେଇଥିଲି ଓ ରସୁଣ 7ରୁ 8ଟା ନେଇଥିଲି, ଛୋଟ ଛୋଟ ପିସ୍ କରି କାଟିଥିଲି। ତ ଏବେ ସବୁକୁ ତେଲ ଦେହରେ ମୁଁ ବହୁତ ଭଲ ଭାବରେ ଦେଖନ୍ତୁ ଭାଜି ନେଇଯାଉଛି। ରସୁଣ ଦେଲେ ଏଇ ଭର୍ତ୍ତାର ଟେଷ୍ଟ ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ରସୁଣ ଆଡ଼୍ କରିଛି। ତାପରେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପୁଣି ଟିକେ ଏପଟ ସେପଟ କରି ଭାଜି ନେଇଯାଉଛି। ଏବେ ଆମର ଏଇ ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ବେଶୀ ପୋଡ଼ିବା ଦରକାର ନାହିଁ। ଏଇ ସମୟରେ ହିଁ ଯେଉଁ ଆଳୁ ଆଉ ବାଇଗଣକୁ ଚକଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା ଓ ଭଲ ଭାବରେ ପିଆଜ ଆଉ ରସୁଣ ସହିତ ଭଲ ଭାବରେ ମିକ୍ସ କରିନେବା। ବେଶୀ ପୋଡ଼ିଗଲେ ପିଆଜର ଟେଷ୍ଟ ରୁହେନି। ଏଇ ସମୟରେ ହିଁ ଏତିକି ରଖିଲେ ହିଁ ପିଆଜ ମିଠା ମିଠା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରି ନେଇଯାଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ଆଳୁ ବାଇଗଣର ଏଇ ସୁନ୍ଦର ଭର୍ତ୍ତାଟି। ଆମେମାନେ ତା ଉପରେ ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ତାକୁ ଏବେ ଭଲ ଭାବରେ ଏମିତି ଗୋଳେଇ ନେଇଯାଉଛି। ଏବେ ଆମର ରେଡ଼ି ହେଇଗଲା ଏଇ ସୁନ୍ଦର ରେସିପିଟି। ଆପଣମାନେ ଏଇ ଟାଇପ୍ର ବନେଇକିରି ନିହାତି ଶୀତଦିନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଆକୁ କଭର୍ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ବାଇଗଣର ଭର୍ତ୍ତା ପୁରା ସେଟ୍ ହେଇଯାଇଛି। ଏବେ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି ନା? ଆପଣମାନେ ବି ନିହାତି ଏଇ ଟାଇପ୍ର ଘରେ ଶୀତଦିନେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇ ରେସିପିଟା ଖାଇଲେ ବହୁତ ଟେଷ୍ଟି ଲାଗେ। ନିହାତି ଆପଣ ମୋ ଷ୍ଟାଇଲରେ ଗୋଟେ ଥର ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦେବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଜିର ଏଇ ରେସିପିଟି ଆପଣମାନେ ବନେଇକିରି ଘରେ ଭାତ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନିହାତି ଆପଣମାନେ ୟାକୁ ବନାନ୍ତୁ ଆଉ ମୋତେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।